ଦେବଗଡ଼ ଜିଲ୍ଲା ସ୍ଥାନୀୟ ଇଣ୍ଡୋର ହଲ୍ଠାରେ କିମ୍ବଦନ୍ତୀ ପୁରୁଷ ହକି ଯାଦୁଗର ପଦ୍ମଭୂଷଣ ମେଜର ଧ୍ୟାନଚାନ୍ଦ୍କଙ୍କ ଜନ୍ମବାର୍ଷିକୀ ତଥା ଜାତୀୟ କ୍ରୀଡ଼ା ଦିବସକୁ ମହାସମାରୋହରେ ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରେବିକା ପିଲୁଙ୍ଗ ଯୋଗଦେଇ ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ହେମନ୍ତ କୁମାର ମହାପାତ୍ର, ମାର୍କଣ୍ଡେଶ୍ୱର ଶତପଥୀ, କ୍ରୀଡ଼ା ଅଧିକାରୀ କୈବଲ୍ୟ କିଶୋର କର, ସାଧାରଣ ସମ୍ପାଦକ ଧୀରେନ୍ଦ୍ର ନାୟକ ଉପସ୍ଥିତ ରହି ସ୍ୱର୍ଗତ ଧ୍ୟାନଚାନ୍ଦଙ୍କ ଉପରେ ସ୍ମୃତିଚାରଣ କରିଥିଲେ। ଅନ୍ୟାନ୍ୟଙ୍କ ମଧ୍ୟରେ ସଦସ୍ୟ ସୁଧୀର କୁମାର ଦାସ, କିଶୋର ରାୟ, ସହ ସମ୍ପାଦକ ପ୍ରଦୀପ ଛତ୍ରିଆ, କିଶୋର ବେହେରା ଏବଂ ଦିଲେଶ୍ୱର ପ୍ରଧାନ ଉପସ୍ଥିତ ରହି ଯୁଗ ଯୁଗ ପୁରୁଷ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏତଦ୍ ବ୍ୟତୀତ ଅନେକ ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଏବଂ ଶ୍ରଦ୍ଧାର ସହ ଜାତୀୟ କ୍ରୀଡ଼ା ଦିବସକୁ ପାଳନ କରିଛନ୍ତି। ସଭା ଶେଷରେ ଦିଲେଶ୍ୱର ପ୍ରଧାନ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ଦେବଗଡ଼ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।